ଦେଖନ୍ତୁ ଭାଇ, କେତେ ପଇସା ଅଛି। ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ପଇସା ମୁଁ ଚୋରି କରିବି। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ପଇସା ଚୋରୀ କରିବି। ଏଥିରୁ କିଛି ହବ ଆଉ? ମୁଁ ଏଠି କଣ କହିଲି? ମୋ ବାପା, ମୁଁ ଅଛି ଭୁବନେଶ୍ୱର ଗୋଟା, ମୋ ବାପା ଆସିକି ମୋ ପାଖରେ ଛିଡା ହବ।
ଆରେ ବାପା ଆସି କହିଲା, ତୁ ତ କହିଲୁ ଭଲ ପାଇବି ଆଉ।
सही पकड़े हैं।
ତା ପୁଣି ରାତି ଅନିଦ୍ରାକୁ କାଲି ରାତି ଅନିଦ୍ରା, ଆଜି ଦିନ ଯାକ ବସା ହବ। ଏଇଟା ହଉଛି ମିଡିଲ କ୍ଲାସ ପିଲାର ଷ୍ଟ୍ରଗଲ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ। ତ ଆପଣମାନେ ଜାଣିଛନ୍ତି, ମୁଁ ଆମର ମଦନ ଭାଇର ଘରେ 3ରୁ 4 ଦିନ ପ୍ଲସ୍ ରହିଗଲିଣି। ତାପରେ ବି କାଲିର ବ୍ଲଗ ଯୋଉମାନେ ଦେଖିନାହାନ୍ତି, ସେମାନେ ଯାଇ ଟିକେ ଚେକ୍ କରିଦେଇକି ଆସନ୍ତୁ। ମୁଁ ଡେଲି ବ୍ଲଗ ଛାଡୁଛି ଯେହେତୁ, ଆପଣମାନଙ୍କୁ ଜଣା ପଡ଼ିବ ଗଲା କାଲି କ'ଣ ହେଇଥିଲା। ତ ଗଲା କାଲି ଆପଣମାନେ ଦେଖିଥିଲେ କି ଏଇ ଦୋକାନରେ ରାତି 2ଟାରେ ଏଇଠି ମୁଁ ଶୋଇଥିଲି। ଆଉ ମଦନ ଭାଇ, ତାଙ୍କ ମାମୁଙ୍କ ପୁଅ ଦି ଜଣ ଯାକ ଦୋକାନ ଚଲଉଥିଲେ। ତ ଏବେ ମଦନ ଭାଇ ସକାଳୁ ସକାଳୁ ଉଠେଇ ଗଲେ, ଭାଇ ତୁ ଟିକେ ଦୋକାନରେ ବଇଥା, ସେ ଟିକେ ଘରକୁ ଯାଇକି ଆସିବେ। କଣ ହେଇଛି, କଣ ନାହିଁ?
ଆକ୍ଚୁଆଲି ବାପାଙ୍କର ଝାଡା ହଉଛି ହେଲା। ଆଉ ବାପା, ମୁଁ କହିଲି ବାପା ଆଇଥିଲେ ଆମେ ଯାଇଥାନ୍ତେ ହେରି, ତମକୁ ଛାଡ଼ିଥାନ୍ତି ବରମୁଣ୍ଡା ଛାଡିକି, ମୁଁ ବ୍ୟାଙ୍କରେ ପଇସା ଥୋଇକି ଆଇଥାନ୍ତି ଏଠି। ଦେଖିଲା ବେଳକୁ ସେସବୁ କିଛି ହେଇପାରିଲାନି। ବାପା ଝାଡା, ବାପା କହିଲେ ତୁ ତୋର ବନ୍ଦ କରିବା ଦୋକାନଟା। ବନ୍ଦ କଲେ କଣ କହିଲେ, ବର୍ତ୍ତମାନ ଦେଖନ୍ତୁ ଟାଇମ ହଉଛି 9ଟା 34 ହେଇଛି। ବର୍ତ୍ତମାନ ଅଫିସ ସବୁ ଯାଉଥିବେ, ଖୋର୍ଦ୍ଧାରେ କାହାର ଅଫିସ ଫଫିସ କାମ ଥିବ ଯାଉଥିବେ, ଚା ଫା ପିଇକି। ସେ ଟାଇମ ହଉଛି 11ଟାରେ ପଛେ ବନ୍ଦ କଲେ କିଛି ଅସୁବିଧା ନାହିଁ। 11ଟା ବେଳକୁ ମୁଁ ଯିବି, ଡବ୍ଲୁ ଛାଡିବି। ବର୍ତ୍ତମାନ ମୁଁ ଆଇଲେ ଡବଲ ଯିବ, ତା ଗାଧୁଆ ପାଧୁଆ ସାରିକି ଫ୍ରେଶ ହେଇକି ଏଠିକି ଆସିବ। ତାପରେ ଆମେ ମିଶିକି ବାହାରିବୁ ବନ୍ଦ କରି। ତାପରେ ମୁଁ ଆଇଲେ ପଛେ ଦୋକାନ ଖୋଲିବି। ତା ପୁଣି ରାତି ଅନିଦ୍ରାକୁ କାଲି ରାତି ଅନିଦ୍ରା, ଆଜି ଦିନ ଯାକ ବସା ହବ। ଏଇଟା ହଉଛି ମିଡିଲ କ୍ଲାସ ପିଲାର ଷ୍ଟ୍ରଗଲ। ଯଦି ବି ଚାହିଁଥିଲେ ବି ମୁଁ ବି ଏଇନା ଚାହିଁଥିଲେ ଭାଇ, ବିଜନେସ ଭାଇ ମୋର, ହଁ କି ନାଇଁ? ମୁଁ ବି ଏଇନା ଚାହିଁଲେ ଦୋକାନ ବାଲା ବନ୍ଦ କରିଥାନ୍ତି, ଯାଇ ଘରେ ଶାନ୍ତିରେ ଟାଙ୍କ ଟେକି ଶୋଇଥାନ୍ତି। ନା, ପଇସା ଏଇ ବୟସରେ କମେଇବା, ହଁ କି ନାଇଁ?
ହଁ, ଏଇ ବୟସରେ କମେଇବା ତ ଆଉ କୋଉ ବୟସରେ କମେଇବା? ବୁଢା ବୟସରେ ପଇସା କମାଇବା, ଏନ୍ଜୟ କରିବା।
ଏନ୍ଜୟ କରିବା।
ତ ହଉ, ଯାଅ ଯାଅ, ତମେ ଯାଅ, ମୁଁ ବଇଛି ଦୋକାନରେ, ଯାଅ। ଆଉ ଏବେ ମଦନ ଭାଇ ପଳେଇଲା, ଯାଉଛି ମଦନ ଭାଇ ଦୋକାନରୁ କିଛି ପଇସା ଚୋରି କରିନେବା। ଦେଖନ୍ତୁ ଭାଇ, କେତେ ପଇସା ଅଛି। ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ପଇସା ମୁଁ ଚୋରି କରିବି। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ପଇସା ଚୋରି କରିବି। ଏଥିରୁ କିଛି ହବ ଆଉ? ଆପଣମାନେ କଣ ଭାବିଲେ, ଏଇ ପଇସାକୁ ମୁଁ ଚୋରି କରିବି? ନାଇଁ ମୋ ଭାଇ, ମୋ ବୋଉ ମତେ ଦିଟା ଜିନିଷ ଶିଖଉଛି ଭାଇ। ମାନୁଛି ମୁଁ ଗରିବ ହେଇପାରେ, କିନ୍ତୁ ମୋ ବୋଉ ସଦାବେଳେ କହେ, ପୁଅ ତୁ ତୋ ଜୀବନରେ ଯାହା କରୁଛୁ କରେ, କେବେ କାହାର ଚୋରି କରନାହିଁ, କେବେ ନାରୀ ପଛରେ ପଡନା। କାରଣ ମୁଁ ନାରୀ ପଛରେ ପଡିକି ବର୍ବାଦ ହବାଟା ମୋ ବୋଉ ନିଜେ ତା ଆଖି ଆଗରେ ଦେଖିଛି। ଘରର ସୁନା ପୁଅ କେମିତି ଗୋଟେ ଝିଅ ପାଇଁ ଖରାପ ହେଇଗଲା, ସେଇଟା ମୋ ମା ଜାଣିଛି। ଆଉ ମୋ ମା ମତେ ସଦାବେଳେ କହେ, ବାବାରେ କେତେବେଳେ କାହାର ଚୋରି କରନା, ତୁ ଆଉ ଯାହା କରୁଛୁ କରେ ତୋ ଜୀବନ। ଆଉ ଏମିତିରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଭାଇ, ଦୋକାନରେ କେହି ନାହାନ୍ତି, ଦୋକାନରେ କେହି ନାହାନ୍ତି, ମଦନ ଭାଇ ନାହିଁ, ମୁଁ ଏକଲା ବସିଛି ଏଇଠି। ସାମ୍ନାରେ କ୍ୟାସ୍ କାଉଣ୍ଟର, ଏପଟେ କ୍ୟାସ୍ କାଉଣ୍ଟର, ଯୋଉଟା କ୍ୟାସ୍ କାଉଣ୍ଟର, ପୁରା ଦୋକାନ ଏବେ ମୋ ହାତରେ। ମୁଁ ଯାହା ଚାହିଁବି ତାହା କରିପାରିବି। ପଇସା ଚାହିଁଲେ ନେଇଯିବି, ମତେ କିଏ ଅଟକେଇଲା ବାଲା ଅଛି କି? କେହି ନାହିଁ। କିନ୍ତୁ ଭାଇ, ଦେଖିଲା ବାଲା ଉପର ବାଲା। ମୋର ଯୋଉମାନେ ଡେଲି ଭିଡିଓ ଦେଖନ୍ତି, ଡେଲି ବ୍ଲଗ ଦେଖନ୍ତି, ସେମାନେ ଜାଣିଥିବେ ମୁଁ ସଦାବେଳେ କହେ ଭାଇ, ମୁଁ ସଦାବେଳେ ନିଜେ କହେ, ମତେ ଦେଲା ବାଲା ମୋ ଭୋଳା। ମୁଁ ଯେହେତୁ ଭୋଳାର ଭକ୍ତ, ଶିବଙ୍କ ଭକ୍ତ, ମୁଁ ସଦାବେଳେ କହେ ମତେ ଦେଲା ବାଲା ମୋ ଭୋଳା। ମାନୁଛି ଆଜି ଦୁଃଖ କଷ୍ଟ ଦେଇଛି, କାଲି ସୁଖ ଦବ। ମାନୁଛି ଆଜି ପଇସା ନାହିଁ, କାଲି ପଇସା ହିଁ ଭରପୁର ମୋ ପାଖରେ ଥିବ। ବଟ ଏମିତି ନାହିଁ କାହାଠୁ ଚୋରି କରିକି, ଡକାୟତ କରିକି, ସେ ସବୁ ଜିନିଷ ନାହିଁ। ଆଉ ଏମିତିରେ ମିଛ କଥା ନାହିଁ ଭାଇ, କେତେବେଳେ ମନ ହେଲା ପୁଡିଆ ଥୁଆ ହେଇଛି ଏଠି ପୁଡିଆ, କେତେବେଳେ ଯଦି ମୋ ମନ ହୁଏ ପୁଡିଆ ଚିରି, ଡାଇରେକ୍ଟ ପୁଡିଆ ଚିରି ଖାଇବି। ମତେ ନାହିଁ ଥିବେ, ବାପା ଥିବେ, ସେମିତି କିଛି ନାହିଁ, ସମସ୍ତ ଆଗରେ ମୁଁ ପୁଡିଆ ଖାଇଦେବି, ସେମିତି କିଛି ନାହିଁ। ବାକି ପଇସାରେ ମୋ ମା ମତେ ଯେତିକି ଶିଖେଇଛି, ବାସ୍ ଆପଣମାନଙ୍କୁ ସେତିକି କହିବି, ଚୋରି କରନ୍ତୁନି କେତେବେଳେ, ନାରୀ ପଛରେ ପଡନ୍ତୁନି। ଏଇ ଦିଟା ରାସ୍ତା ସଦାବେଳେ ବର୍ବାଦି ଆଡ଼କୁ ଆପଣମାନଙ୍କୁ ନବ। ଆଉ ଯଦି ମୁଁ ଚୋରି କଲି ଏନେ, ତାହେଲେ ମଦନ ଭାଇଙ୍କ ମୋ ଭିତରେ ଯୋଉ ସମ୍ପର୍କଟା ଅଛି, ଯୋଉ ବିଶ୍ୱାସରେ ମଦନ ଭାଇ ମତେ ଛାଡିକି ଗଲେ ଏକେଲା ଏଇ ଦୋକାନ ଉପରେ, ସେଇ ସମ୍ପର୍କଟା ଛିଡିଯିବ ଭାଇ। ତ ମୁଁ ଏମିତି ଜମା ବି କରିବାକୁ ଚାହିଁବିନି କି ମୋ ଭୁଲ ପାଇଁ ଆମ ସମ୍ପର୍କଟା ତୁଟି ଯାଉ। ସମ୍ପର୍କ ଥାଉ। ଚୋରି କରିବା ବଦଳରେ ମୁଁ ତାଙ୍କୁ କହିବି, ମତେ ନା ମତେ 5,000 କି 10,000 ଦରକାର, ସେ ଓଲଟି ଦେଇଦେବେ ମତେ ତାଙ୍କ ଖୁସିରେ, ହଉ ଡବୁଲ କେତେବେଳେ ତମ ପାଖରେ ପଇସା ହେଲେ ଦେଇଦବ। ତାକୁ ହିଁ କୁହାଯାଏ ଭାଇଚାରା। ମୁଁ ବି ତାଙ୍କୁ ସେତେ ଭଲରେ ଜାଣିନି, ଇନଷ୍ଟାଗ୍ରାମରେ ଦେଖା ସାକ୍ଷାତ ହେଇଥିଲୁ, ବାସ୍ ଏବେ ଭାଇ ଭଳିଆ ଚଳୁଛୁ, ସେତିକି ହିଁ ବଡ କଥା। ତ ଚାଲନ୍ତୁ, ମଦନ ଭାଇ ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, ତାପରେ ଯିବା ଘର। ଆଉ ଏବେ ଫାଇନାଲି ଆମର ମଦନ ଭାଇ ପଳେଇ ଆସିଲା। ଖାଇ ଖାଇ ପିଇକି ଆସିଲେ ତ ରଡ କରିକି?
ଖାଇକି ଆଇଲି, ପୁଣି ଖାଉଛି।
ଖାଇ ପିଇକି ଗାଧେଇକି ଆଇଲେ। ତ ଏବେ ମୋର ବି ସମୟ ହେଇଗଲା, ମଦନାୟର ଘରୁ ବିଦାୟ ନବା, ମଦନାଇଠୁ ବିଦାୟ ନବା, ଯିବା। ମୁଁ ବ୍ୟାଗଟା ଧରିକି ଆସୁଛି, ମତେ ଛାଡ଼ିଦବ ହେଲା। ଆସୁଛି, ଚାଲନ୍ତୁ। ଏ ସ୍କୁଟି ଚାବି ଦିଅ ମଦନାଇ, ସ୍କୁଟି ଚାବି ଦିଅ। ମତେ ଦେଲ କି? ତ ଚାଲନ୍ତୁ ଯିବା, ବୋଉ ବାପାଙ୍କଠୁ ଟିକେ ବିଦାୟ ନବା, ତାପରେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ମୁଁ ଏବେ ଯାଇଥିଲି ମଦନାୟର ଘରକୁ। ବାପା କହିଲେ କି ନାଇଁ, ତୁ କାଲି ଯିବୁ, କିନ୍ତୁ ବୋଉ କହିଲେ ଯଦି ବି ଯିବୁ ଭାରି। ମୁଁ କହିଲି କି ନାଇଁ, 5 ଦିନ ହେଲା ଆସିଲେଣି, ରହିଲେଣି, କାମ ବି ମୋର ଅଛି, ମୁଁ ଗୋଟେ କାମରେ ଆସିଛି, କାମ କରିବାକୁ ଯିବି ଯେହେତୁ ସେଇଠି ବୋଲି କହିଲି ନାଇଁ ଯିବି ଭାରି।
हम पैसा दिन में पैसा देता नहीं है।
ବୋଉ କହିଲେ କି
पैसा देता है।
कोई दिक्कत
ବୋଉ କହିଲେ ଖାଇ ପିଇକି ଯିବୁ।
ରହିଯା ମାସରୁ, कोई टेंशन नहीं।
କଣ କହୁଛ, କଣ କରିବା? ଇଏ ତମ ପାଇଁ 4 ଦିନ ତମ ପାଇଁ ରହିବି।
4 ଦିନ ହେଇଗଲା ନା ସିଆଡେ।
5 ଦିନ ହେଇଗଲା।
ଆଜି ରହିଲେ 5 ଦିନ ହେଇଯିବ।
ହଁ, କଣ କରିବା? ହଉ ଚାଲ ଛାଡନ୍ତୁ। ସକାଳୁ ବ୍ରଶ କରିନି, ଦାନ୍ତ କାଠି ଆଣିଛି, ନାଗିରି ଦାନ୍ତ କାଠି, ଯେହେତୁ ଦେଶୀ ଟୋକା ଆପଣମାନେ ତ ଜାଣିଥିବେ। ଟିକେ ବ୍ରଶ କରିଦବା, କଣ ଟିକେ ଖାଇବା, ଦେଖିବା କଣ ହଉଛି କଣ ନା। ଆଜି ଯଦି ଯିବି ଯିବି, ନଥିଲେ କାଲି ଯିବି। ଆଉ ସି ଦୋକାନଟା ହଉଛି ମଦନାୟର, ଦେଖାଉଛି ରହିଥାଉ। ଏଠି ଦେଖ, ଏଇଟା ହଉଛି ମଦନାୟର ଦୋକାନଟା। ତ ମୁଁ ରୋଡ ଆର ପଟ ଅଛି, NH ଆର ପଟଟା ହଉଛି ମଦନାୟକଙ୍କ ଦୋକାନ। ଏପଟକୁ ମୁଁ ଆସିଛି ଦହିବରା ଟିକେ ଖାଇବା ପାଇଁ। ସଦାବେଳେ ଏବେ 3-4 ଦିନ ହେଲା ସକାଳୁ ଆପଣମାନେ ଦେଖୁଥିବେ ଦହିବରା ଖାଉଛୁ ଆମେ ଭାଇଙ୍କଠୁ। ବହୁତ ଭଲ ଦହିବରା ମଧ୍ୟ ଭାଇ ଆମର ଦଉଛନ୍ତି, ଦମଟା ମସ୍ତ ଲାଗୁଛି। ଆଉ ଏଠି ଦହିବରା, ଚାଲନ୍ତୁ ଦହିବରା ଟିକେ ଖାଇଦବା। ସକାଳୁ ଏମିତିରେ ମୁଁ ବି କିଛି ଖାଇନି, ତ ଚାଲନ୍ତୁ ଦହିବରା ଖାଇଦବା, ଖାଇସାରିବା ପରେ ଦୋକାନକୁ ଯିବା। ଆଉ ମୁଁ ଗୋଟେ ପ୍ଲେଟ ଖାଇକି ଆଉ ଗୋଟେ ପ୍ଲେଟ ମତେ ନେବା ପାଇଁ ସାରେ।
ଏପଟକୁ ଆଣିକି ଆସୁନାହାନ୍ତି।
କଣ ପାଇଁ, କଣ ମନ ହେଇଛ ନା କଣ? ନିଅ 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 ନିଅ, ଧରୁନ। ଦହିବରା ଖାଉଛି।
ଆଜ୍ଞା ଆଜ୍ଞା।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ ସାର୍।
ଆରାମସେ ଖ। ତମେ ଖାଇଦିଅ, ଖାଇଦିଅ। ଓ ମାଲୋ, ମୁଣ୍ଡ ଫାଟିଗଲା। ତମେ ଖାଇଦିଅ, ମୁଁ ଦେଖୁଛି ଦୋକାନ, ଖାଇଦିଅ। ଏବେ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ସେ ଗୋଟେ ନନା ଯାଇଛନ୍ତି ଆର ପଟେ, ଏପଟେ ବୋଉ। କଣ କିଲୋ ବୋଉ, ଲାଇଟ୍ ବନ୍ଦ କରିବି ଏଇଟା? ଲାଇଟ୍ ସୁଇଚ୍ କୋଉଠି କିଲୋ? ହଁ, ଏଇଠି ବା ଏଇଟା ଏମିତି କିଲୋ। ଆଉ ଏପଟେ ଆମ ଦିଦି। ଦିଦି, ରୋଷେଇ କଣ କରୁଛୁ?
ରୋଷେଇ ସାଧା ଡାଲି, ଭାତ।
ଏଇପଟକୁ ନା, ଏପଟୁ ସ୍କାଇ ଲାଇଟ୍ ପଡୁଛି।
କୋବି ଆଳୁ ତରକାରୀ।
ଏଇଟା କଣ ଗାଜର କଣ କଟା ଅଛି?
ଏଇଟା କଚୁମ୍ବର।
ହାଁ?
କଚୁମ୍ବର।
ଇ ଶଳା। ଏ ମଦନ ନା, ଏ ତମେ ଆଉ ଶୁଅନି। ତମକୁ ତମେ ଦିନ ରାତିରେ ଶୋଇକି ଦିନରେ ଶୋଇକି ତମକୁ ଆହୁରି ବାଧା। ଆସ ଯିବା, ଆସ ଯିବା।
ବାହାରୁନ।
ହଁ, ମୋର ଏମିତି ଆଉ ବ୍ୟାଗଟା ପକେଇ ଚାଲିଲି। ନାଇଁ ନାଇଁ, ଚାଲ।
ଖାଇବନି?
ନାଇଁ ନାଇଁ, ଦେଖ, ବସ୍ 5ଟା 6ଟା ହେଇଗଲେ ଲେଟ୍। 5ଟା 6ଟା ମୁଁ ତମକୁ କହୁଥିଲି ବା, ହେଇଠୁ ଯିବାକୁ ମତେ ଟେନସନ। ମୋର ଇଏକୁ ଯିବାକୁ ଟେନସନ ନାହିଁ। କୋଉଠି କହିଲ? ଆମର ସେଟା ଢେଙ୍କାନାଳକୁ ଯିବାକୁ ଟେନସନ ନାହିଁ। ମୋର ଟେନସନ ଏଠିକି ଯିବାକୁ। କୋଉଠି କହିଲ? ଢେଙ୍କାନାଳରୁ ଆହୁରି 30 କିଲୋମିଟର ପଛକୁ ଆସିବି, ସେଇଟା ମୋର ଟେନସନ। ଗାଧେଇବାର ନାହିଁ, ବାଧେଇବାର ନାହିଁ, ଚାଲ ଏମିତି ପଳେଇବା।
ଅଟୋରେ ବସିବି ଏଇଠୁ ନା ବରମୁଣ୍ଡା ଯିବି?
ହଁ, ତ ବରମୁଣ୍ଡା ଯିବ ନା ଅଟୋରେ ବସିବି? ଚାଲ ଚାଲ ଚାଲ, ଆସ ଆସ।
ରହିଲେ କିଛି ହବନି, ମୁଁ କିନ୍ତୁ ପଳେଇ, ସତ କହୁଛି।
ଏ ଆକୁ କଣ ଡରୁଛ? ତୁ ଜାଣି।
ମାର ଦେହ କଣ ହେଲାଣି, ତୁ ଏମିତି ଅପରିଷ୍କାର କରି
ମତେ ନାହିଁ।
ଗେଲ ଗୋଡ ତଳେ ପଡିଛୁ। ବିନ୍ଦାସ ବୟ, ବିନ୍ଦାସ ବୟ।
गजब बेइज्जती है।
ଅନ୍ କ୍ୟାମେରାରେ କୁହ, ଅଫ୍ କ୍ୟାମେରାରେ କିଛି ଆମର ନାହିଁ କାମ।
ମୁଁ କହିଲି ମାର ଦେହ କଣ ହଉଛି, ଯଦି ମୋ ଦେହଟି ଖରାପ ହବ କିଏ କରିବ ନା?
ଏଇ ମୁଁ ମୋ ଜାଣିବାରେ ଘରେ ହଉଛି, ତୁ ଲେଟି ନଉନୁ।
ମୋ ଦଣ୍ଡ ଏଇନା ଯାହା ହବ ମୋ ଦଣ୍ଡରେ। ଆମ ଘରେ ଯଦି ପିମ୍ପୁଡି ବି ଗଡିଯିବ, ମତେ ପଚାରିକି ଯିବ।
ମୁଁ ପଚାରିବିନି କିନ୍ତୁ।
ବାପାଙ୍କୁ ପଚାରିବି, ବାପା ଜାଡ ଘରେ।
ଆଉ ଏଇଟା ଗୋଟେ ସତ କଥା, ମତେ ନାଇଁ ଘରେ ବାପା କେବେ କାହାକୁ କିଛି କହିବେନି। ଆଉ ବାପା ରାଗିଲେ ସେ ଆଉ କିଛି ନୁହଁ, ଜନ୍ଦା ପିମ୍ପୁଡି ପିମ୍ପୁଡି ଜିନ୍ଦ ହେଇନ୍ତି ବାପା।
ବାପାଙ୍କର ମୋର କ୍ୟାରେକ୍ଟର ଗୋଟେ, ଚନ୍ଦନର ମାର କ୍ୟାରେକ୍ଟର ଗୋଟେ।
ଆଉ ଇନା ତୋ କ୍ୟାରେକ୍ଟର ବାପାଙ୍କଠୁ ବଡ। ଏ ଖାଲି ସମ୍ମତି କହୁଛି, ଯାହାକୁ ପାରୁଛି ତାହାକୁ। बेटा प्यार ना खा तो क्या किया तू? किसका गाना सुनेगा?
कौन है ये पागल आदमी?
मतलब नहीं, क्रिस का गाना सुनेगा? क्रिस का हाँ?
ଏଇ ଗେଡୁ ଲେଖା ଦେଖାଯାଉଛୁ।
हैं? ये क्या हो गया? ये क्या सुन रहा हूँ मैं?
ना, क्रिस का गाना सुनेगा कि बोलो? दिल दे दिया। दिल ना दिया तो, दिल ना दिया तो जिंदगी में क्या किया बोलिए। ଆଉ ଗାଧେଇ ସାରିବା ପରେ ମୁଁ ଆସିଥିଲି ଖାଇବା ପାଇଁ। ଖାଇବାରେ ଅଛି ଭାତ, ତାପରେ ଏଇଟା କୋବି ଆଳୁ ଝୋଳ, ପାମ୍ପଡ଼, ଡାଲି, ଏଇଟା ଦହି ବୁନ୍ଦି ନାଇଁ କିଲୋ?
ରାଇତା, ରାଇତା।
ରାଇତା। ଏଟା ଦିଦି ବନେଇଛି ରାଇତା। ଖାଇବା ସବୁ ଯାକ ଦିଦି ବନେଇଛି ଆଜି ଆଉ ନାଇଁ କିଲୋ? ଆଁ?
ହଁ କିଲୋ।
ଆଉ ଆପଣମାନଙ୍କୁ କହୁଥିଲି ସବୁ ଖାଇବା ଦିଦି ବନେଇଥିଲା। ତ ଚାଲନ୍ତୁ, ଖାଇଲା ବେଳେ ବେଶୀ ଗପନ୍ତିନି। ଗୋଟେ ସର୍ଟ ବି ଖାଇସାରିଲିଣି, ସରି, ଗୋଟେ ବାଇଟ୍ ଖାଇସାରିଲିଣି। ଚାଲନ୍ତୁ ଖାଇନେବା। ଆଉ ଖାଉନୁ।
ପଇସା ଦବନି।
ଇଣ୍ଡିଆ ନା ଲଣ୍ଡନ?
ନା, ସେଉ ବୁନ୍ଦି ଭଲ ହେଇନି।
ହଁ।
ହଁ ବାପା।
ଆରେ ଆସୁନ, ବନ୍ଦ କରିଦିଅ ଗୋଟେ।
ନାଇଁ, ମୁଁ ଆଉ କୁଆଡେ ଯିବା କଥା। ତମେ ଯୋଉ ମଦନାଇ ସାଙ୍ଗରେ, ଯୋଉ ଭଉଣୀ ସାଙ୍ଗରେ ମିଶିକି ବ୍ଲଗ କଲ, ମତେ ଭଲ ଲାଗିଲାନି। ଆଉ ତମେ ଗୋଟେ ତାଙ୍କ ସହିତ ମିଶିଲ, ମତେ ଗୋଟେ ଭଲ ଲାଗିଲାନି। ମୁଁ ତମକୁ ବେଶୀ ଭଲ ପାଉଛି, ତମେ ଗୋଟେ ତାଙ୍କ ମାନଙ୍କ ସହିତ ମିଶିକି ମତେ ବ୍ଲଗ କଲ।
ହେଇରେ ତୋର ମା ତୋର।
ଆଁ? ଆରେ ମୁଁ ଏଠି କଣ କହିଲି? ମୁଁ ଅଛି ଭୁବନେଶ୍ୱର ଗୋଟେ, ମୋ ବାପା ଆସିକି ମୋ ପାଖରେ ଛିଡା ହବ।
ଆରେ ବାପା ଆଜି କହିଲା, ତୁ ତ କହିଲୁ ଭଲ ପାଇବି ଆଉ।
सही पकड़े हैं।
ଭଲ ପାଇବି? କାହାକୁ ଭଲ ପାଇବି ବୋଲି କହିଛି? ମୁଁ ମନା କରିଛି ମୁଁ
ପଚାରୁନୁ।
କାହାକୁ? ମତେ ନାଇଁ କି?
ତୁ କହିଲୁ ମୋର ପଇସା ଅଛି, କିଛି ଅସୁବିଧା ନାହିଁ।
ଏ ସିଏ ମୁଁ ପଇସା ଦେବି। ମୁଁ ତାକୁ କହିଲି, ମୁଁ କହିଲି ନାଇଁ, ତୋ ବାପାଠୁ ମୁଁ ଟଙ୍କାଟେ ନେବିନି କହିଛି ମୁଁ କଥା।
ତୁ ଆଖି ତିନି ଚାରି ଥର ମାରିଛୁ।
ନାଇଁ, ବାବା, ସିଏ କହିବାକୁ ତମେ ତାଙ୍କ ସାଙ୍ଗରେ ଡେଇଲ ନା କି? ହଉ।
ଜେନା ସିଏ ତାଠୁ କଳାକାର।
गजब बेइज्जती है।
ହଁ, ଇଏ ତ ସୋମୁ ତ ନିକା କଳାକାର ସୋମୁ। ହଉ, ଯାଉ ଯାଉ, ଆସ ଆସ, ଦୋକାନକୁ ଯିବା, ଆସ ଆସ। ବେଶୀ ବ୍ଲଗ ହେଇଗଲା, ଆସ ଆସ। ଆଉ ଏବେର ଟାଇମ୍ ହଉଛି 1:43, 1:43 ମାନିକି ଚାଲନ୍ତୁ 2ଟା ହେଲାଣି। 2ଟାରେ ଆମେ ମଦନ ନାୟର ମୋର ମଦନ ନାୟର ଦୋକାନରେ ଅଛୁ। ଆଉ ମୁଁ ପ୍ରାୟତଃ ମଦନ ନାୟର ଦୋକାନରେ ମୋତେ ଶୋଇବାକୁ ଭଲ ଲାଗେ, ଏଇଥିପାଇଁ କି ଆଉ ଗୋଟେ ଏଇଠି ଗୋଟେ ସ୍ମୃତି ଅଛି। ପ୍ରଥମ ଦିନ ଆମେ ଆସିଥିଲୁ, ଏଇଠୁ ହିଁ ମେଳ ହେଇଥିଲୁ। ଏଇଠି ଗୋଟେ ସ୍ମୃତି ଅଛି, ମନେ ଅଛି? ଏ ଗପ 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 ମନେ ଅଛି?
ତମେ ସେ ଇଏଟା ଆଣିଥିଲେ, ମୁଁ ସକାଳେ ନେଇ ଛାଡ଼ି ଦେଇକି ଯାଇଥିଲି।
କଣଟେ?
ଯୋଉଟାରେ ଅଛି।
ବେଗଟା।
84 वा और क्या लिया?
ହଁ, ତ ଚାଲ ଛାଡ଼ନ୍ତୁ, କିଛି କଥା ନାହିଁ। ଏବେ ବି ଆମେ ବଇଛୁ ଦୋକାନରେ, ବେପାର ଚାଲିଛି। କାରଣ 24 ଆୱାର୍ସ ଯେହେତୁ ଖୋଲୁଛୁ, ବଇଛୁ ତ କ'ଣ କରିବୁ? ସେଇଥି ବୋଲି ଜଣାକ ମୋତେ ବି ବେପାର ଲାଇନ୍ ବିଷୟରେ ଜଣା ଅଛି। ମଦନା ତ ଆଉ ସେ ଯେହେତୁ ଦୋକାନ ଦେଇଛନ୍ତି, ସେ ତ ନିହାତି ଭାବେ ତାଙ୍କ ବିଷୟରେ ଜାଣିଛନ୍ତି। ତ ସେଇଥି ବୋଲି ଭାବିଲୁ କି ନାଇଁ, ଦି ଭାଇ ଯାକ ଅଛୁ ତ କାହିଁ ଗୋଟେ ଇଏ କରିବା, ଖୋଲିକି ଚାଲ ଏନ୍ଜୟ କରିବା। ଆଉ ଏମିତିରେ ବି ମଦନ ଭାଇ 24 ଆୱାର୍ସ ସଦାବେଳେ ଖୋଲୁଛନ୍ତି ଦୋକାନ। ତ ସେଇଥି ବୋଲି ମଦନ ଭାଇ ପାଖକୁ ମୁଁ ପଳେଇ ଆସେ, ବେଳେବେଳେ ସାହାଯ୍ୟ କରିଦିଏ। କିଏ ଗୋଟା ପାନଟେ, ବିଡ଼ିଟେ, ସିଗାରେଟଟେ ମାଗିଲେ ଦେଇଦିଏ। ତ ସେତିକି ହିଁ କାମ ଚାଲିଛି, ସୁଖ ଦୁଃଖରେ ଚାଲିଛି। ଆଉ ଖାଇବା ପିଇବା ମଧ୍ୟ ସରିଗଲାଣି, ଆପଣମାନଙ୍କୁ ଦେଖେଇ ପାରିନି ସେ ସବୁ ଜିନିଷ, କିଛି ଟେନସନ୍ ମାଇଣ୍ଡ ଭିତରେ। ତ ଆଜିର ବ୍ଲଗ୍ଟା ବି ବହୁତ ସର୍ଟ ହେଇଯିବ ବୋଲି ଭାବୁଛି, ନା କ'ଣ କହୁଛ ମତେ ନାଇଁ? ହଁ, ଆଉ ମୋତେ କାଲି ପକା ନେଇକି ଛାଡ଼ିଦବ। ଆଉ ଏମିତିରେ ବି ମୁଁ ଯୋଉ କାମରେ ଆସିଥିଲି, ଯୋଉ ଭାଇ ପାଖକୁ, ମାମୁଁ ପୁଅ ଭାଇ ପାଖକୁ, ସେ ମାମୁଁ ପୁଅ ବି ମୋତେ 3 ଦିନ ହେଲା କଲ୍ କରି ଲାଗିଛି। ମୁଁ ଭାଇ ଆଜି ଯାଉଛି, କାଲି ଯାଉଛି, ଆଜି ଯାଉଛି, କାଲି ଯାଉଛି, ଏମିତି ହେଇଯାଉଛି। ତ ଚାଲ ଛାଡ଼ନ୍ତୁ, କିଛି କଥା ନାହିଁ। କାଲି କିନ୍ତୁ କନଫର୍ମ ଫାଇନାଲ ଯିବି। ଆପଣମାନଙ୍କୁ ସକାଳେ ବି କହିଥିଲି କି ନାଇଁ, ସେସବୁ ଜିନିଷ ମୁଣ୍ଡରୁ ଆଡ଼ି ଦିଅନ୍ତୁ, ଗଲାବେଳେ ଯେତେବେଳେ ଯାହା ହବ କଥା ସେତେବେଳେ ଯାହା ହବ। ତ କିନ୍ତୁ କାଲି କହୁଛି, ବ୍ରହ୍ମା ନାହିଁ, ବିଷ୍ଣୁ ନାହିଁ, କାଲି କେହି ଆସିଲେ ବି ମୁଁ ରହିବାର ନାହିଁ।
ତ ଛାଡ଼ନ୍ତୁ, ଆଉ ବେଶୀ ଗପିବାର ନାହିଁ। ଆଜିର ନାଇଟ୍ଟା ଏଇଠି ହିଁ ଶେଷ କରିବା। ଆଉ ଏଇଠି ତ ମଦନା ହେରିକା ପାରିଦେଲୁଣୁ। ଏଇଠି ଏକା ଆମ ଦୋକାନ ଭିତରେ ମଦନା ଏଇଠି ଶୋଇବ, ମୁଁ ଏଇଠି ଶୋଇବି ନା କଣ? ଆମେ ତ ରାଣ୍ଡୁଆ ଲୋକ, କୁଣ୍ଡା କୁଣ୍ଡି ହେଇକି ଶୋଇପଡ଼ିବୁ। ଆପଣମାନେ ବି ଶୋଇପଡ଼ନ୍ତୁ, ରାତି ବହୁତ ଲେଟ୍ ହେଲାଣି, ଆପଣମାନେ ବି ଶୋଉଥିବେ, ଶୋଇପଡ଼ନ୍ତୁ। ତ ବେଶୀ କହିବାର ନାହିଁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।